ଦେଖନ୍ତୁ, ବଲାଙ୍ଗୀରରେ ବିଭିନ୍ନ ପ୍ରକାର ଅଭିନବ ଅପରାଧର ଦୃଷ୍ଟିକୁ ଆସିଥାଏ ଏବଂ ସେଇଭଳି ବଲାଙ୍ଗୀରରେ ଗତକାଲି ଯାହା ଟାଉନ ଥାନାରେ ଗୋଟେ ଏଫଆଇଆର ମାମଲା ରୁଜୁ ହୋଇଥିଲା ଯେ ଜଣେ ରାମପ୍ରସାଦ ମିଶ୍ର ନାମକ ଜଣେ ବ୍ୟକ୍ତି ତାଙ୍କୁ ବ୍ଲାକମେଲିଂ କରୁଥିବାର, ଜଣେ ଭଡାଟିଆ ତାଙ୍କୁ ବ୍ଲାକମେଲିଂ କରୁଥିବାର ସେ ଏଫଆଇଆର ଦେଇଥିଲେ ଏବଂ ସେଇ ଅଭିଯୋଗରେ ସେ ଲେଖିଥିଲେ ଯେ ତାଙ୍କଠୁ 3 ଲକ୍ଷ ଟଙ୍କା ମଧ୍ୟ ବିଭିନ୍ନ କିସ୍ତିରେ ଯିଏ ତାଙ୍କୁ ବ୍ଲାକମେଲିଂ କରୁଥିଲା ସେ ନୀଳିମା ନାୟକ ନାମକ ଯିଏ ଥିଲେ ମହିଳା, ସେ ନେଇ ସାରିଛନ୍ତି ବୋଲି କହିଛନ୍ତି। ଯଦି ଘଟଣାଟି ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବା, ଗତ ଅଗଷ୍ଟ ମାସରେ ନୀଳିମା ନାୟକ ସେ ଫେସବୁକରୁ ଘର ଭଡାର ଆଡଭର୍ଟାଇଜ ଦେଖିକି ରାମପ୍ରସାଦ ମିଶ୍ରଙ୍କ ଘରକୁ ଯାଇଥିଲେ ଏବଂ ସେ ତାଙ୍କର ଜଣେ ପରିଚିତ, ତାଙ୍କର ଜଣେ ସମ୍ପର୍କୀୟ ପାଇଁ ଘର ଭଡା ମାଗିଥିଲେ ଏବଂ ଘର ଭଡାରେ ସେ ସମ୍ପର୍କୀୟ ରହିଥିଲେ। ବେଶ 3-4 ଦିନ ଯିବା ପରେ ନୀଳିମାଙ୍କର ସହଯୋଗୀ ଯିଏ ରହିଛନ୍ତି, ତାଙ୍କୁ ଯିଏ ତାଙ୍କର କ୍ରାଇମ ପାର୍ଟନର, ସେ ଆସିଥିଲେ। ସେହି ଉକ୍ତ ରାମପ୍ରସାଦ ବାବୁ ଯିଏ ଏକା ଥିବା ବେଳେ ତାଙ୍କର ସ୍ତ୍ରୀ ଏବଂ ଝିଅ ଘରକୁ ଯାଇଥିଲେ ଏବଂ ପୁଅ ରାଜସ୍ଥାନରେ ରହୁଥିବାରୁ ଏହାର ଫାଇଦା ନେଇକି ତାଙ୍କୁ କିଛି ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ ଅଫର କରିଥିଲେ, ଯାହାଫଳରେ କି ସେଥିରେ ସେ ନିଶା ଔଷଧ ମିଶେଇ ଦେଇଥିଲେ। ଯେତେବେଳେ ରାମପ୍ରସାଦ ମିଶ୍ର ସେଇ ମୃଦୁ ପାନୀୟଟି ପିଇଛନ୍ତି, ସେ ବେହୋସ ହୋଇଯାଇଥିଲେ ଏବଂ ବେହୋସ ହେବା ପରେ ଯେତେବେଳେ ତାଙ୍କ ହୋସ ଆସିଥିଲା, ସେ ଦେଖିଥିଲେ ଯେ ତାଙ୍କର ଗୋଟେ ମୋବାଇଲରେ ଭିଡିଓ ସୁଟିଂ କରାଯାଇଛି ଏବଂ ତାଙ୍କ ସହିତ ଜଣେ ମହିଳାଙ୍କ ଅଶ୍ଳୀଳ ଭିଡିଓ ତାଙ୍କୁ ଦେଖାଯାଉଛି ଏବଂ ତା ଏଗେନ୍ଷ୍ଟରେ ତାଙ୍କୁ ପଇସା ମଗାଯାଇଥିଲା, ଯାହାକି 5 ଲକ୍ଷ ଟଙ୍କା ସେମାନେ ଦାବି କରୁଥିଲେ। ତ ସେହି ମୁହୂର୍ତ୍ତରେ ଯେହେତୁ ଏଟିଏମ ରୁ 40 ଲକ୍ଷ ଟଙ୍କା କେବଳ ୱିଡ୍ର କରାଯାଇଥାଏ, ରାମପ୍ରସାଦ ମିଶ୍ରଙ୍କୁ ନେଇକି ଯାଇଥିଲେ ସେ ଉପଯୁକ୍ତ ଯୋଉ ବ୍ୟକ୍ତିଟି ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ ସେ ଏବଂ ତାଙ୍କଠୁ 40,000 ଟଙ୍କା ରାତି 12ଟାରେ କଢା ହେଇଥିଲା। କିନ୍ତୁ ତାର ଆର ଦିନ ସକାଳୁ ତାଙ୍କଠୁ ଅନ୍ୟ 3 ଲକ୍ଷ ଟଙ୍କା ବ୍ୟାଙ୍କକୁ ଯାଇକି କ୍ୟାଶ ମାଧ୍ୟମରେ ଅଣାଯାଇଥିଲା। ତ ନିଶ୍ଚିତ ଭାବେ ଯେତେବେଳେ 3 ଲକ୍ଷ ଟଙ୍କା ସେମାନେ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ମାସ ପରେ ପୁଣି ନୀଳିମା ଯେତେବେଳେ 20,000 ଟଙ୍କା ପାଇଁ ପୁଣି ତାଙ୍କ ଘରକୁ ଯାଇକି ହୋ ହଲ୍ଲା ପାଟିତୁଣ୍ଡ କରିଥିଲା, ଏ ବିଷୟରେ ସାରା ପରିବାରର ଲୋକ ଜାଣିବାକୁ ପାଇଥିଲେ ଏବଂ ସେମାନେ ସବୁଠୁ ବଡ ଜିନିଷ ଅଛି, ତାଙ୍କର ପୁଅ ଝିଅ ତାଙ୍କ ବାପାଙ୍କୁ ସପୋର୍ଟ କରିଥିଲେ, ସ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କୁ ସହଯୋଗ କରିବା ଫଳରେ ରାମପ୍ରସାଦ ଯେତେବେଳେ ଗୋଟେ ସମୟ ଥିଲା ସେ ଆତ୍ମହତ୍ୟା କରିବା ପାଇଁ 8 ଘଣ୍ଟା ନିଖୋଜ ମଧ୍ୟ ରହିଥିଲେ। ସେ ରେଳ ଧାରଣାରେ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ ମଧ୍ୟ, କିନ୍ତୁ କୌଣସି କାରଣବଶତଃ ସେ ଘରକୁ ପୁଣି ଫେରି ଆସିଥିଲେ। ତ ଏହି ସମୟରେ ଯେତେବେଳେ ପରିବାର ଲୋକ ତାଙ୍କୁ ସାହସ ଦେଇଥିଲେ, ସେ ଥାନାକୁ ଆସିକି ଏଫଆଇଆର ଦେଇଥିଲେ ଏବଂ ତାଙ୍କ ଏଫଆଇଆର ଆଧାରରେ ପୋଲିସ ଉପରେ ସେ ଦୁଇ ଜଣ ଯୋଉ ବ୍ଲାକମେଲିଂ କରୁଥିଲେ, ନୀଳିମା ଏବଂ ତାଙ୍କର ଯୋଉ ମୁଖ୍ୟ ସହଯୋଗୀ, ତାଙ୍କୁ ଗିରଫ କରିଛି ଏବଂ ଗିରଫ କରିବା ପରେ ଜଣାପଡିଥିଲା ଯେ ସେମାନେ କେବଳ ଏହି ଜଣେ ବ୍ୟକ୍ତି ନୁହେଁ, ଆଉ ଜଣେ ବ୍ୟକ୍ତି ଯିଏକି ସୋନପୁର, ତାଙ୍କଠୁ ମଧ୍ୟ ଏଭଳି ଭାବେ 30,000 ଟଙ୍କା ସେମାନେ ଆଣିଛନ୍ତି ଏବଂ ବର୍ତ୍ତମାନ ଯୋଉ ମାଲପଡା, ବଲାଙ୍ଗୀର ମାଲପଡାରେ ଯୋଉ ଘରେ ରହୁଥିଲେ, ସେଇ ଘରେ ମଧ୍ୟ ସେଭଳି କିଛି କାଣ୍ଡ କରିବାର ସେମାନେ ଯୋଜନା କରିଥିଲେ। ତ ନିଶ୍ଚିତ ଭାବେ ଯଦି ଆମେ ବିଭିନ୍ନ ସମୟରେ ବିଭିନ୍ନ ଅପରାଧିକ ଧାରାବାହିକ ଗୁଡିକ ଟିଭିରେ କିମ୍ବା ଖବରକାଗଜ ବଡ ବଡ ମେଟ୍ରୋ ସିଟି ଗୁଡିକର ଖବର ଦେଖିଥାଉ ଏବଂ ଏଭଳି ଘଟଣା ଘଟିଥାଏ, କିନ୍ତୁ ବଲାଙ୍ଗୀର ଭଳି ଗୋଟେ ଛୋଟିଆ ଜାଗାରେ ଏଭଳି ଘଟଣା ଘଟିବା ଏବଂ ସବୁଠୁ ବଡ ଜିନିଷ, ଯୋଉମାନେ ବ୍ଲାକମେଲିଂ କରୁଥିଲେ, ଯୋଉ ଭଡାଟିଆ ସାଜିକି ଆସିଥିଲେ, ସେମାନେ ସୋନପୁର ଗୋଟେ ଛୋଟିଆ ତରଭା ବ୍ଲକ ଭିତରେ ଗୋଟେ ଛୋଟିଆ ଗାଉଁଲି ଗାଁର ଲୋକ ଥିଲେ ଏବଂ ଆପଣ ତାଙ୍କର ପରିଧାନକୁ କିମ୍ବା ତାଙ୍କୁ ଦେଖିବେ ତାହେଲେ ଆପଣ କେବେ ବିଶ୍ୱାସ କରିପାରିବେନି ଯେ ଏମାନେ ଏଭଳି ଗୋଟେ କାଣ୍ଡ ଭିଆଇବେ, ଏଭଳି ଗୋଟେ ମାଷ୍ଟର ମାଇଣ୍ଡ, ସେମାନେ ଗୋଟେ କାମର ମାଷ୍ଟର ମାଇଣ୍ଡ ହୋଇଥିବେ। ତ ତାହାଫଳରେ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତ ନିଶ୍ଚିତ ଭାବେ ତାଙ୍କୁ ବିଭିନ୍ନ 4ଟି ଦଫା ଲଗାଯାଇଛି, ସଙ୍ଗୀନ ଦଫାରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କ ଡାକ୍ତରୀ ମୁଆୟନା କରି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ତ ନିଶ୍ଚିତ ଭାବେ ବଲାଙ୍ଗୀର ପାଇଁ କଣ, ସମଗ୍ର ସମାଜ ପାଇଁ, ସମଗ୍ର ଜିଲ୍ଲା ପାଇଁ ଗୋଟେ ଏହା ଶିକ୍ଷା, କାରଣ ବହୁ ବର୍ତ୍ତମାନ ଏଭଳି ପରିବାର ଅଛନ୍ତି ଯାହାଙ୍କର ପୁଅ ଝିଅ ବାହାରେ ରୁହନ୍ତି ଏବଂ ପରିବାରରେ କେବଳ ବୃଦ୍ଧ ମାତା ପିତା ରହିଥାନ୍ତି, ଯୋଉମାନେ କି ନିଜେ କିଛି ଘରରେ ରହିଥିଲା ମାନେ ଅନ୍ୟ ଘର ଭଡା ଦେଇକି ସେମାନେ ଚଳିଥାନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ସମସ୍ତଙ୍କ ପାଇଁ ଶିକ୍ଷା, କିଭଳି ଭାବେ ଅପରାଧୀ ମାନେ ଅପରାଧ ବିଭିନ୍ନ ଅଭିନବ ଉପାୟରେ ଘଟାଉଛନ୍ତି ଓ ଲୋକଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯଦି ରାମପ୍ରସାଦଙ୍କ ପରିବାର ଲୋକ ତାକୁ ସାହାଯ୍ୟ ନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ସେ ମଧ୍ୟ ଆତ୍ମହତ୍ୟା କିମ୍ବା କୌଣସି ଅନ୍ୟ ରାସ୍ତା ଆପଣେଇ ନେଇଥାନ୍ତେ। ତ ନିଶ୍ଚିତ ଭାବେ ଏଥିରୁ ଗୋଟେ ଶିକ୍ଷା ମଧ୍ୟ ମିଳୁଛି ଯେ ଆପଣଙ୍କର ଯଦି ପରିବାର ସଦସ୍ୟଙ୍କ ସହିତ ଏଭଳି କିଛି ହେଉଛି ଘଟଣା, ତାହେଲେ ଆପଣ ମଧ୍ୟ ତାକୁ ସହଯୋଗ କରିବା ଦରକାର। ବର୍ତ୍ତମାନ ଆମେ ଯିବା ଆମର ସହଯୋଗୀ ବିଷ୍ଣୁଙ୍କ ପାଖକୁ, ତାଙ୍କଠୁ ଜାଣିବା ଯେ ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ସ୍କ୍ରବ ଟାଇଫସ୍ ନାମକ ଗୋଟେ ରୋଗ ବଢିବାରେ ଚାଲିଛି ଏବଂ ଏହି ରୋଗ ବର୍ତ୍ତମାନ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି, ଯାହାକୁ ନେଇକି ବୁର୍ଲା ଭୀମସାର ମେଡିକାଲ ଲୋକଙ୍କୁ ସତର୍କ ଦେଇଛି। ମୁଖ୍ୟତଃ ଏହି ରୋଗ ବିଭିନ୍ନ ଲଟାବୁଦାରୁ ଆସିଥାଏ ଏବଂ ଏହି ରୋଗ ଫଳରେ କେବଳ ଲୋକଙ୍କ ଏଥିରେ ଆକ୍ରମଣ ସଂକ୍ରମଣ ହେଉଛନ୍ତି। ଯେହେତୁ ବଲାଙ୍ଗୀରରେ ଗୋଟେ ଏଭଳି ଘଟଣା ଘଟିଛି, ତାହେଲେ ପୋଲିସ ପାଖକୁ ଅଭିଯୋଗ ଆସିଥିଲା, ପୋଲିସ ତୁରନ୍ତ ଏହି ଦିଗରେ ତଦନ୍ତ କରିଥିଲେ ଏବଂ ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଥିଲା ସେମାନଙ୍କୁ ପୋଲିସ ତୁରନ୍ତ ହିଁ ଗିରଫ କରିକି ଆଣିକି ପଚରା ଉଚରା କରିଥିଲା। ପ୍ରଥମେ ଯେତେବେଳେ ପୋଲିସ ପଚରା ଉଚରା କରିଥିଲା, ତାକୁ ବହୁତ କସରତ କରିବାକୁ ପଡିଥିଲା, କାରଣ ଯୋଉ ମହିଳାଟିଙ୍କ ନାଁରେ ଏଫଆଇଆର ହେଇଥିଲା ଏବଂ ତାଙ୍କ ସହଯୋଗୀଙ୍କର ତାଙ୍କ ବ୍ୟବହାରକୁ ଦେଖିଲେ ଲାଗୁନଥିଲା ଯେ ସେମାନେ ଏଭଳି କିଛି କାଣ୍ଡ କରିଥିବେ, କାରଣ ସେମାନେ ବେଶ ସଠିକ ଭାବରେ ଅଭିନୟ କରୁଥିଲେ ଏବଂ ଯୋଉ ବ୍ୟକ୍ତି ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି ତାଙ୍କ ଉପରେ ଓଲଟା ସେମାନେ ଆରୋପ ଲଗାଉଥିଲେ। ତ ନିଶ୍ଚିତ ଭାବେ ପୋଲିସ ଅତି ଚତୁରତା ସହିତ ତାଙ୍କ ମୋବାଇଲ ଯାଞ୍ଚ କରିଥିଲା ଏବଂ ମୋବାଇଲ ଭିଡିଓରେ ସେ ଦେଖିବାକୁ ପାଇଥିଲେ ଯେ ଉକ୍ତ ବ୍ୟକ୍ତିଟି ଅଚେତ ଭାବରେ ପଡି ରହିଛନ୍ତି ଏବଂ ମହିଳାଟି ବିଭିନ୍ନ ପ୍ରକାର ଅଶ୍ଳୀଳ ପୋଜରେ ତାଙ୍କ ସହିତ ରହୁଛନ୍ତି ଏବଂ ଯୋଉ ବ୍ୟକ୍ତିଟି ତାଙ୍କ ସହଯୋଗୀ ଥିଲେ ସେ ସେହି ଭିଡିଓ ଉତ୍ତୋଳନ କରୁଛନ୍ତି। ତ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ସେମାନଙ୍କୁ ଅଧିକ ଜେରା କରିଥିଲା, ପଇସା କଣ କରିଥିଲେ ଏବଂ କଣ କଲେ, ସେମାନେ ଯେତେବେଳେ କୌଣସି ମାନୁନଥିଲେ, ତାହେଲେ ପୋଲିସ ତାପରେ ଗୋଟେ ଟ୍ରିକ୍ ଆପଣେଇକି ସେମାନଙ୍କୁ କହିଥିଲା, ଯଦି ତମେ ନିଜ ଦୋଷ ମାନିଯିବ ତାହେଲେ ଏଇ କେସଟି ୱିଡ୍ର କରାହବ। ଯେତେବେଳେ ଏଇ କଥାଟି ଶୁଣିଥିଲେ ଦୁଇ ଅଭିଯୁକ୍ତ, ସେବେଳେ ସେମାନେ ତାଙ୍କର ଯୋଉ ବ୍ଲାକମେଲିଂ କଥାକୁ ସେମାନେ ମାନିଥିଲେ, ଭିଡିଓ କେମିତି କରିଥିଲେ, କଣ ସବୁ ଘଟଣା କହିଥିଲେ। ତ ନିଶ୍ଚିତ ଭାବେ ପୋଲିସର ଉପସ୍ଥିତ ବୁଦ୍ଧି ଯୋଗୁଁ ଦୋଷୀଙ୍କୁ ଧରା ପଡିଥିଲା ଏବଂ ଦୋଷୀଙ୍କୁ ବର୍ତ୍ତମାନ ପୋଲିସ ଯାହା କହୁଛି କୋର୍ଟ ଚାଲାଣ କରୁଛି ଏବଂ ବର୍ତ୍ତମାନ ସେମାନେ ଜେଲରେ ଅଛନ୍ତି। ତ ନିଶ୍ଚିତ ଭାବେ ପୋଲିସ ଅଧିକରୁ ଅଧିକ ଏ ଦିଗରେ ତଦନ୍ତ କରୁଛି, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ସେମାନଙ୍କ ଟାର୍ଗେଟ ଥିଲା ଏଭଳିଆ ଲୋକ ଯୋଉମାନେ ଏକା ଗୋଟେ ଆହୁରି ଅଧିକ ଏଭଳି ତାଙ୍କର ଢଙ୍ଗରେ ବ୍ଲାକମେଲିଂର ଶିକାର ହେଇଥିବେ ଏବଂ ଗୋଟିଏ ପୋଲିସ ପାଖରେ ବର୍ତ୍ତମାନ ସୋନପୁର ଆଉ ଜଣେ ବ୍ୟକ୍ତିଙ୍କର ମାମଲା ରହିଛି। ତ ଦେଖାଯିବ ଆଗକୁ ଆଗ ପୋଲିସ କଣ ତଦନ୍ତ କରୁଛି ଏବଂ ଏଇ ଦିଗରେ ଆଉ କେତେ ଲୋକ ସମ୍ପୃକ୍ତି ରହୁଛନ୍ତି। ଏବଂ ପୋଲିସ ବର୍ତ୍ତମାନ ଦି ଜଣ ଯୋଉ ଆଉ ଥିଲେ ଭଡାଟିଆ, ତାଙ୍କୁ ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜିବାରେ ବର୍ତ୍ତମାନ ପୋଲିସ ଲାଗିଛି।